ବହୁ ମହାନ ଯୋଗୀ ଦ୍ୱାରା ରଥ ସେତେବେଳେ ଚାଲେ ନାହିଁ, 6ଟା ରଥ ହେଉଥିଲା। ବୈଜ୍ଞାନିକ ସେତେବେଳେ ବ୍ରିଟିଶ ଲୋକମାନେ କ'ଣ ଶ୍ରୀମନ୍ଦିରର ରଥଟା ମନକୁ ଗଡ଼ୁଛି କାଠଟା, ମାନେ ଆଗେ କାନ୍ଧ ବାଜିଗଲେ ମନକୁ ସେ ରଥ ଗଡ଼ି ଯାଉଥିଲା। ଗାୟତ୍ରୀ ଗୋଟେ ଗାୟତ୍ରୀ 56 ଗଣ୍ଡା, ମାନେ 56 ଗୋଟେ ଗାୟତ୍ରୀ ବୋଲି ପଣ୍ଡିତ କହୁଛନ୍ତି। ଆମେ 49 ଅକ୍ଷର ପାଠ ପଢୁଛୁ, ଆଉ 6 ଅକ୍ଷର କୁଆଡ଼େ ଗଲା? ତନ୍ତ୍ର ଆମର କଳି ଯୁଗରେ ଭାରତ ସ୍ୱାଧୀନତା ମହାପୁରୁଷରେ ଆମର ସେ ମହାତ୍ମା ଗାନ୍ଧୀଙ୍କର କରମଚାନ୍ଦ ମୋହନଲାଲ ଦାସଙ୍କର ଗୁରୁ ହେଉଛି ଅଭୟାନନ୍ଦ ନିଶ୍ଚଳାନନ୍ଦ ପରମହଂସ ସରସ୍ୱତୀ, ସେ ତନ୍ତ୍ର ଗୁରୁ ଥିଲେ। ଟାଟାପୁରୀ ଟୋଟାପୁରୀ ବାମା ଖେପା ବାଇଆ ପାଗଳା ବିଶ୍ୱଗୁରୁ ଦେବାଦେବୀ ଗୋଟେ ଅଦୃଶ୍ୟ ଜ୍ୟୋତି। ତାଙ୍କୁ କେହି କେହି ଲୋକେ କହନ୍ତି ଜଙ୍ଖ ବାହାରୁଛି, ଅମୁକ ବାହାରୁଛି, ଆଲୋକ ବାହାରୁଛି। ଆମ ଗାଉଁଲି ଭାଷାରେ କେହି ଜଙ୍ଖ ବାହାରୁଛି, ସେ ଗୋଟେ ଶକ୍ତି ବାହାରେ, ସେ କୌଣସି ଧନ ସୁନା ରତ୍ନ ନୁହଁ। ପଞ୍ଚସଖାଙ୍କର ଦ୍ୱାଦଶ ଗୋପାଳଙ୍କର ବାଲିଙ୍ଗା ଦାସିଆ ବାଉରୀ, ବଳିଆ ପଣ୍ଡା, ଭକ୍ତ ବଳରାମ ଦାସ, ଭକ୍ତ ସାଲବେଗ, ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ବାଇଧର ବେନୁ ଦାସ, ବେନୁ ଦାସ ଟେଲାଙ୍ଗ ବାଇଧର ଗୋସାଇଁ, ବାଇଧର ଗୋସାଇଁ ଅନେକ ମହାପୁରୁଷ, ଛଡ଼ ଗୋସାଇଁ, ଚୈତନ୍ୟ ବେନୁପଡ଼ା ମଠ ବାଇଧର ଗୋସାଇଁ ତାର ପ୍ରତିଷ୍ଠିତ।
ବେନୁପଡ଼ା ମଠ ଆପଣ କହୁଛନ୍ତି ସେଇଟା?
ଏଇକିରି ବେନୁପଡ଼ା ମଠ ଚୈତନ୍ୟ ଷଡ଼ ଗୋସାଇଙ୍କ ଦ୍ୱାରା ବହୁ ମହାନ ଯୋଗୀ ଦ୍ୱାରା ରଥ ସେତେବେଳେ ଚାଲେ ନାହିଁ, 6ଟା ରଥ ହେଉଥିଲା। ବୈଜ୍ଞାନିକ ସେତେବେଳେ ବ୍ରିଟିଶ ଲୋକମାନେ କ'ଣ ଶ୍ରୀମନ୍ଦିରର ରଥଟା ମନକୁ ଗଡ଼ୁଛି କାଠଟା, ମାନେ ଆଗେ କାନ୍ଧ ବାଜିଗଲେ ମନକୁ ସେ ରଥ ଗଡ଼ି ଯାଉଥିଲା। ସେତେବେଳେ 6ଟା ରଥ ହେଉଥିଲା, ମାନେ ଭକ୍ତଙ୍କର ଭିତରେ। ତାକୁ ଲୋକ କହୁଥିଲେ ଦାସିଆ ଶକ୍ତିରେ ଜଗନ୍ନାଥଙ୍କୁ ଶ୍ରୀଫଳ ଦେଲା, ଲୋକ କହିଲେ ଏଇଟା ତନ୍ତ୍ରବିଧି।
ବନ୍ଧୁ ମହାନ୍ତି ହାତ ଟେକିଦେଲା,
ସେଟା କହିଲେ ତନ୍ତ୍ରବିଧି ଲୋକ କହିଲେ।
ଆଚ୍ଛା, କିଛି ଲୋକ ଭକ୍ତି ମାର୍ଗରେ ବିଶ୍ୱାସ କରୁଥିଲେ, ଆଉ କିଛି ଲୋକ ସେଟାକୁ ତନ୍ତ୍ର ବୋଲି ବି କହୁଥିଲେ।
ତନ୍ତ୍ର ଗୋଟେ ଦୃଢତା, ସେ ହିଁ ଭକ୍ତି।
ଯଶୋବନ୍ତ ଦାସ ଯୋଉ ଖଣ୍ଡିଆ କାନ୍ଥରେ ଉଡ଼ି ଯାଉଥିଲେ।
ତନ୍ତ୍ର ତାନ୍ତ୍ରିକ, ତାନ୍ତ୍ରିକ ହଉଛି ଆତ୍ମା ଜ୍ଞାନର ସିଦ୍ଧିଟାକୁ ତନ୍ତ୍ର କୁହାଯାଏ। ଶରୀରଟାକୁ
ଆତ୍ମଜ୍ଞାନର ସିଦ୍ଧିଟାକୁ ତନ୍ତ୍ର
ଆମେ ଶରୀରଟାକୁ ଏଠୁ ଉଠେଇ ପାରିବା, ଉଠେଇ ପାରିଲା ମାନେ ବସୁଧରେ
ସେଟା ଯୋଗ ଶକ୍ତି ଅଛି, ଯୋଗ ଶକ୍ତି ମଧ୍ୟରେ ଉଠେଇ ପାରେ
ତନ୍ତ୍ର। ସେଟା ଶକ୍ତି ଦରକାର, ଯୋଗ ଶକ୍ତି ତାକୁ ସମସ୍ତେ କହିଦେଲେ ହେଇଯିବନି, କରିବାକୁ ଦରକାର, ତାକୁ କୁଣ୍ଡଳିନୀ ଜାଗରଣ କରିବା ଦରକାର।
ସାଧନା
ଶରୀର ଭିତରେ ତମେ କଣ କହୁଛ, ଶାସ୍ତ୍ର ହଉଛି ଉପଦେଶ, ପୂର୍ବ ଚରିତ୍ର ରଚନା, ଅନେକ ସେ ତାଙ୍କ ଚରିତ୍ର ଲେଖି ଦେଇ ଯାଇଛନ୍ତି। ଅବି ଆମେ ଯୋଉ ସାଧକ ମାନେ ଆଇଲେ ତାଙ୍କର ସାଧନା କଣ, ସେ ଶରୀର ପ୍ରତି କଣ ସାଧନା କରୁଛନ୍ତି, ସେ କେତେ କୁଣ୍ଡଳିନୀ ପାସ୍ କରୁଛନ୍ତି। କୁଣ୍ଡଳିନୀ ହଉଛି ଦ୍ୱାଦଶ, ତମକୁ ଛଡ଼ କୁଣ୍ଡଳିନୀ ତ୍ରିବୀଜ କୁଣ୍ଡଳିନୀ ଦିଆହେଇଛି। ଯେ ଦ୍ୱାଦଶ ବିରାଟ ପାସ୍ କରିଦେଲା ସେ ସୂର୍ଯ୍ୟକୁ ହିଁ ଅଟକେଇ ଦେଇପାରିବ, ଚାହିଁଲେ ସୂର୍ଯ୍ୟକୁ ପୃଥିବୀକି ଜଳ କରିଦେଇପାରିବ, କାରଣ ସେ ମୀନ ପାସ୍ କଲା। ସେ କହୁଛି ମୀନ 22 ପାସରେ, 22 ପାସରେ ମୀନ ଖେଳୁଛି। ମୀନ କହିଲେ ଲଲାଟ ଚକ୍ର।
ଏଟା ଆପଣ ତତ୍ତ୍ୱ କଥା କହୁଛନ୍ତି,
ମାନେ ତତ୍ତ୍ୱ ଭିତରୁ ବେଦ, ବେଦରୁ ବିଜ୍ଞାନ। ଶରୀର ଗୋଟେ ଆତ୍ମା ତତ୍ତ୍ୱ। ଗୋଟେ ପ୍ରଶ୍ନ ଲେଖିଛି ଗାଁ ପରିମଳ ଧୋବା ତୁଟରୁ, ତାର ଉତ୍ତର ପ୍ରଶ୍ନ ଉତ୍ତର କଣ? ଗାଁ ପରିମଳ ଧୋବା ତୁଟରୁ, ପରିମଳର ସଂସ୍କୃତି କଣ, ଓଡ଼ିଆ କଣ?
ସଫାସୁତୁରା, ଯୋଉଟା
ସଫାସୁତୁରା। ପରିମଳ କହିଲେ ଶିକ୍ଷା, ପୁଷ୍କରଣୀ, ମନ୍ଦିର, ଭାଗବତ ଟୁଙ୍ଗି, ଗାଁରେ ଗୋଟେ ଦେଉଳ, ଗୋଟେ ବଡ଼ ପୋଖରୀ, ହଁ, ଜଣେ କୋଶ୍ଚିନ୍ ପଚାରୁଛି ଗାଁ ପରିମଳ ଧୋବା ତୁଟରୁ,
ଟ୍ରାଡିସନାଲ ଯୋଉ ସଂସ୍କୃତି ଥିଲା। ଆର ବ୍ୟାଖ୍ୟାଟା କଣ?
ବ୍ୟାଖ୍ୟାଟା ମାନେ ତାର ଉତ୍ତର, ପ୍ରଶ୍ନର ଉତ୍ତର କହ। ପରିମଳ କହିଲେ ଶିକ୍ଷା, ଗୋଟେ ପୁଷ୍କରଣୀ, ବଡ଼ ପୁଷ୍କରଣୀ, ଗାଁକୁ ଗଲେ ଦେଖିଲେ ଗାଁରେ ଉଚ୍ଚ ଜ୍ଞାନୀ ଲୋକ ଅଛନ୍ତି, ଗୋଟେ ମନ୍ଦିର, ଗୋଟେ ଭାଗବତ ଟୁଙ୍ଗି, ଗୋଟେ ସ୍କୁଲ ଘର, ଆକୁ ଗାଁ ପରିମଳ କୁହାଯାଏ।
ଆଚ୍ଛା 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 ଆଚ୍ଛା, ଖୁବ ସୁନ୍ଦର।
ବୁଝିପାରିଲେ? ଆଗେ ଧୋବା ତୁଟ ବୋଲି ଏଇଟା କୋଶ୍ଚିନ୍ ଗୋଟେ ଗାଁ ରହିଛି। ସେମିତି ପରିମଳ ଆମର ସଂସ୍କୃତି, ଜଗନ୍ନାଥ ଗୋଟେ ବିଶ୍ୱତନ୍ତ୍ର କ୍ଷେତ୍ର, ତାକୁ କିଏ କହୁଛନ୍ତି ଭୈରବୀ ତନ୍ତ୍ର, କିଏ କହୁଛନ୍ତି ଦକ୍ଷିଣା କାଳୀ ତନ୍ତ୍ର, କିଏ କହୁଛନ୍ତି କାନ୍ତାୟନୀ ତନ୍ତ୍ର, କିଏ କହୁଛନ୍ତି ଦଶମହାବିଦ୍ୟା ତନ୍ତ୍ର। ଯେ ଯୋଉ ମତରେ ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କର 64 କୋଳା, 16 ନାମରେ 32, 16 ଚଉ 64, 16 ଦୁଣେ 32, 16 ଚଉ 64, ତାଙ୍କର 64 ସିଦ୍ଧି ତନ୍ତ୍ର। ସେ ସମୁଦ୍ରକୁ 56 ପର୍ଯ୍ୟନ୍ତ ଦେଇଛନ୍ତି। ଗାୟତ୍ରୀ ଗୋଟେ ଗାୟତ୍ରୀ 56 ଗଣ୍ଡା, ମାନେ 56 ଗୋଟେ ଗାୟତ୍ରୀ ବୋଲି ପଣ୍ଡିତ କହୁଛନ୍ତି। ଆମେ 49 ଅକ୍ଷର ପାଠ ପଢୁଛୁ, ଆଉ 6 ଅକ୍ଷର କୁଆଡ଼େ ଗଲା?
ଆଚ୍ଛା,
ଆମେ ହ ଅକ୍ଷରଠୁ 49 ଅକ୍ଷର, ଅଠୁ ଆରମ୍ଭ କରି 49 ବିନ୍ଦୁ 0 49 ବିନ୍ଦୁ ମିଶି 50, ଆଉ 6 କୁଆଡ଼େ ଗଲା? 6ରୁ ଫେରେ 64, ଆଉ କୁଆଡ଼େ ଗଲା?
ଇଏ ତ ପୁରା ଗହନ ପାଠ କଥା ଆପଣ କହୁଛନ୍ତି।
ତାକୁ ଯୋଗୀ ଋଷି ମାନେ, ତମେ ଯେମିତି ଫିଜି କରୁଛ, କ୍ଲାସ୍ କରୁଛ, କୋଚିଂ କ୍ଲାସ୍ ନଉଛ, ଫିଜି କରୁଛ, ବୁଝିପାରିଲ? କୋଶ୍ଚିନ୍ PhD କରୁଛ, ଡକ୍ଟର କରୁଛି।
PhD କରୁଛି, ଡକ୍ଟରେଟ୍ କରୁଛି କିଏ।
ଯୋଉମାନେ ଯୋଗୀ ଋଷି ମାନେ ତାକୁ ତାଙ୍କର ସାଧନା କରୁଛନ୍ତି।
ତାଙ୍କର ସବୁ ଲେବୁଲ ଥାଏ। ତ ସେ ଯୋଉ ସାଧନା କଥା ମୁଁ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି। ଏ ଯୋଉ ତନ୍ତ୍ର କଥା, ବର୍ତ୍ତମାନ ଯୋଉ ଜନମାନସରେ ତନ୍ତ୍ର କଥା କହିଲେ କ'ଣ ନା ସେମାନେ ଭାବନ୍ତି ଯେ କି ଗୋଟେ ଅସାଧ୍ୟ କାମ ହେଇପାରୁନି, ତା ତନ୍ତ୍ର ଦ୍ୱାରା ସାଧିତ ହୁଏ।
ହେଇପାରିବ।
କିମ୍ବା କାହାକୁ ବେତାଳ ପେଶା ଗଲା।
ତନ୍ତ୍ର ଦ୍ୱାରା ଭୌତିକ କାର୍ଯ୍ୟ, ରାଜକାର୍ଯ୍ୟକୁ ସଫଳ ଦିଏ।
ଆଚ୍ଛା, ତ ଏଇଟା କେବେ ହେଇପାରୁଥିଲା ନା ଆଜି ବି ଏଇଟା ହଉଛି?
ନା, ଏବେ ହଉଛି। ଆଗରୁ ହେଇଥିଲା, ଏବେ ହିଁ ହଉଛି। ବିନା ରାଜତନ୍ତ୍ର ଦ୍ୱାରା ଏ ରାଜନୀତି ଚାଲୁନାହିଁ ଭାରତ ବର୍ଷ।
ଆଚ୍ଛା, ରାଜତନ୍ତ୍ର, ଲୋକତନ୍ତ୍ର।
ପ୍ରତ୍ୟେକ ରାଜତନ୍ତ୍ର ପଛରେ କିଛି ଲୋକତନ୍ତ୍ର ଭିତରେ, ପ୍ରଜାତନ୍ତ୍ରରେ କିଛି ରାଜତନ୍ତ୍ର, କିଛି ସାଧୁମାନେ କିଛି ପଛରେ ହାତ ଅଛି ତାଙ୍କର। ପ୍ରତ୍ୟେକ ସାଧୁଙ୍କର ଇଷ୍ଟକ ଦ୍ୱାରା ଯେଝା ଯେଝା ଶକ୍ତି ପୂଜା କରୁଛନ୍ତି। ଓଡ଼ିଶାରେ ଅନେକ ଜାଗାରେ, ଓଡ଼ିଶାର ରାଜ୍ୟର ଯୋଗିନୀ ମନ୍ଦିର, ଆମର ନବୀନ ବାବୁ ଅନେକ ଜାଗାରେ ଯୋଗିନୀ ପୂଜା କଲେ।
64 ଯୋଗିନୀ ମନ୍ଦିର ଅଛି।
କାହିଁକି କରୁଥିଲେ? ସେ ତ ବୁଦ୍ଧଷ୍ଟି ଦୀକ୍ଷା, ସେ ପରେ ଯୋଗିନୀ ପୂଜା କାହିଁକି କରୁଥିଲେ? ସେ ତ ବୁଦ୍ଧଷ୍ଟି ମହାବୀର ଦୀକ୍ଷା। ସେମିତି ବାଜପେୟୀ, ମୋଦି ବହୁତ ଶକ୍ତିପୀଠକୁ ଯାଆନ୍ତି। ଓଡ଼ିଶାର ଭଲ ଚିଫ ମିନିଷ୍ଟର, ସଂସ୍କୃତି ପାସ୍ କରିଥିବା ହରେକୃଷ୍ଣ ଶିଷ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ କାହିଁ ଶକ୍ତି ପୂଜା କରୁଥିଲେ? ତନ୍ତ୍ର ଗୋଟେ ହୀରା, ସାଧାରଣତଃ ଲୋକ ତାକୁ ବୁଝିପାରିବେ ନାହିଁ। ସାଧାରଣତଃ ଲୋକ ଭାବିବେ ଏଇଟା ଗୁଣି ଗାରେଡ଼ି।
ଏକ୍ଜାକ୍ଟଲି, ଭଲ କଥାଟି କହିଲେ।
ତନ୍ତ୍ର ଗୋଟେ ବେଦ।
ସାଧାରଣ ଲୋକ ହଉଛନ୍ତି ସେଟା ଗୁଣି ଗାରେଡ଼ି ବୋଲି ହିଁ
ନାଇଁ, ଗୁଣି ଗାରେଡ଼ି ଅଲଗା ଜିନିଷ, ଭୂତ ପିଶାଚୀ ଡାହାଣୀ ଦୀକ୍ଷା ସେଟା। ତନ୍ତ୍ର ଗୋଟେ ସାଧନା କରିଥିଲେ ବ୍ରହ୍ମା, ତନ୍ତ୍ର ବିଷ୍ଣୁ ପାସ୍ କରିଥିଲେ, ତନ୍ତ୍ର ଶିବ ପଢିଥିଲେ। ତନ୍ତ୍ର ଆମର କଳି ଯୁଗରେ ଭାରତ ସ୍ୱାଧୀନତା ମହାପୁରୁଷରେ ଆମର ସେ ମହାତ୍ମା ଗାନ୍ଧୀଙ୍କର, କରମଚାନ୍ଦ ମୋହନଲାଲ ଦାସଙ୍କର ଗୁରୁ ହେଉଛି ଅଭୟାନନ୍ଦ ନିଶ୍ଚଳାନନ୍ଦ ପରମହଂସ ସରସ୍ୱତୀ, ସେ ତନ୍ତ୍ର ଗୁରୁ ଥିଲେ। ଟାଟାପୁରୀ, ଟୋଟାପୁରୀ, ବାମା ଖେପା, ବାଇଆ ପାଗଳା ବିଶ୍ୱଗୁରୁ। ଆପଣ କଟକରେ ବାଇଆ ପାଗଳା ବିଶ୍ୱଗୁରୁ ଜାଣିଥିବେ। ତାଙ୍କର ତାଙ୍କର କଲେଜ ଅଛନ୍ତି କନିମୂଳ ପାଖରେ, ବାଇଆ ଅବଧୂତ କଲେଜ।
କାଳିଆ ବଜାରରେ।
ବାଇଆ ଯୋଉ ନାମାଚାରୀର କଲେଜ ସେଇଟା ନୁହଁ ଯେ, ବାଇଆ ଅବଧୂତ କଲେଜ।
କନିମୂଳରେ ଯୋଉଟା ଅଛି।
କନିମୂଳ ଯୋଉ ଗୁଡାକ ଅଛି, ବାଇଆ ଅବଧୂତ କଲେଜ, ବୁଝିପାରିଲେ? ସେମାନେ ଶକ୍ତି ପୂଜା କରୁଥିଲେ, ସେମାନେ ହିଁ ଶ୍ମଶାନରେ ରହୁଥିଲେ।
ଏ ଶ୍ମଶାନରେ ରହିବା, ତାପରେ କହୁଛନ୍ତି ଯେ ଶକ୍ତି ପୂଜା କରିବା, ଏଇଟା ତ ବଡ଼ କଠିନ କାର୍ଯ୍ୟ।
ନାଇଁ, ପ୍ରତ୍ୟେକ ଜିନିଷ କଠିନ। ପ୍ରତ୍ୟେକ କର୍ମ, ତମେ ଗୋଟେ ବିଜ୍ଞାନ ଚଲଉଛ, ଯନ୍ତ୍ର ଚଲଉଛ, ତା ଦେହରେ ପରିଶ୍ରମ ନ ରଖିଲେ, କାଷ୍ଠା ନ ରଖିଲେ, ନିଷ୍ଠା ନ ରଖିଲେ ତମର କିଛି ଫଳ ସାଧନ ହବ କି?
ନା, ଏଇ ଯୋଉ ଶକ୍ତି ପୂଜା ମାନେ କଣ ଜିନିଷଟା କଣ ଆକ୍ଚୁଆଲି?
ଶକ୍ତି ଗୋଟେ ପୂଜା ଗୋଟେ ଅଦୃଶ୍ୟ ଜ୍ୟୋତି। ସେ ଅଦୃଶ୍ୟ ଜ୍ୟୋତିମାନଙ୍କୁ ଗୁରୁ ଓ ସଦ୍ଗୁରୁଙ୍କ ପରାମର୍ଶରେ ଦ୍ୱାପର ତ୍ରେତୟା ଯୁଗରେ ରାମଚନ୍ଦ୍ର ହିରଣ୍ୟ କଶ୍ୟପ ସତ୍ୟ ଯୁଗରେ ବରଣୀ କରିଥିଲେ। ତାପରେ ପ୍ରଭୁ ରଘୁବରଙ୍କର, ଦଶରଥଙ୍କର ପୁଅ ରାମଚନ୍ଦ୍ର ଅଷ୍ଟଶକ୍ତି ହିଁ ବରଣୀ କରିଥିଲେ। ସେ ତ ଏତେ ବଡ଼ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ କାହିଁ ଅଷ୍ଟଶକ୍ତି କି ଅଷ୍ଟମାତୃକା ବରଣୀ କରିଥିଲେ? ରାମଚନ୍ଦ୍ର ଦଶ ମହାବିଦ୍ୟା ବରଣୀ କରିଥିଲେ, ରାମଚନ୍ଦ୍ର ଅଷ୍ଟ ମହାବିଦ୍ୟା ବର୍ଣ୍ଣୀ କରିଥିଲେ। ବୁଝିପାରିଲେ? ଗୋଟେ ପ୍ରତ୍ୟେକ ମଣିଷ ଶକ୍ତି, ତମ ଦେହରେ ଗୋଟେ ମାତୃଶକ୍ତି ଜାଗରଣ ନହେଲେ, ଯେମିତି ମାର ସିଂହ ଯେମିତି ପିଲାଙ୍କୁ ଆଦର କରେ, ମାକୁ ପିଲା ଦେଖିଲେ ଯେମିତି ଛୁଆ ଶିଶୁ କୋରକୁ ଆଦରିତ କୋରକୁ ହୃଦୟକୁ ଚାଲିଯାଏ, ତନ୍ତ୍ର ଶକ୍ତି ଗୋଟେ ମୋହିନୀ ଶକ୍ତି। କୃଷ୍ଣ ନିଜେ ଅଷ୍ଟଶକ୍ତିର ପ୍ରତୀକ ତାନ୍ତ୍ରିକ ଥିଲେ। ଗୋରଖନାଥ ବିଶ୍ୱଗୁରୁ ତାନ୍ତ୍ରିକ ଥିଲେ। କୃଷ୍ଣ ହିଁ ତାନ୍ତ୍ରିକ ଥିଲେ। ସେ ଅଷ୍ଟଶକ୍ତି ମାତୃଶକ୍ତି ପୂଜା କରୁଥିଲେ। ସେ ବଂଶୀ ଉଚ୍ଚାଟନ ମୋହନ ତମନ, ଇଏ ଗୋଟେ ତନ୍ତ୍ରର ଶ୍ଲୋକ ବିଧିର ବୀଜ। ତାକୁ ଆଚାର୍ଯ୍ୟ ଯେଉଁମାନେ ବେଦବାଦୀ ସେ ଜାଣିଛନ୍ତି। ଆମେ ତାଙ୍କୁ ଉପଚାର ପୂଜାଟା କରୁଛୁ, ସାଧାରଣତଃ ରୂପରେ ତାକୁ ସାଧକମାନେ ସିଦ୍ଧି କରୁଛନ୍ତି। ଆମେ ସବୁବେଳେ ତା ଶାସ୍ତ୍ର ପୂଜାଟା କରୁଛୁ, ମାନେ ଜାଗଯଜ୍ଞଟା ତାଙ୍କ ଶାସ୍ତ୍ର ପୂଜାଟା ପ୍ରଚାର କରୁଛୁ। ତନ୍ତ୍ର ନହେଲେ ମନ୍ତ୍ର କୋଉଠୁ ଆସିବ? ମନ୍ତ୍ର ନହେଲେ ଯନ୍ତ୍ର ଶିବ କୋଉଠୁ ଆସିବେ? ଆଉ ସେଇଟା କିଛି ପଦାରେ ବିକ୍ରି ହୁଏନି। ଆଡ଼େ ଭାରତର ଜଣେ ବିଚାରପତି, ସମ୍ବିଧାନିକ ନ୍ୟାୟପାଳିକା, ସେ ଜଣେ ସାଧୁ ପାଖକୁ କାହିଁ ଯାଉଛି? ସେ ତ କହୁଛି ଏଇଟା ନୁହଁ, ଫେର ସେ କ'ଣ ସାଧୁ ପାଖକୁ ଯାଉଛି? ବେପାର ଗୋବିନ୍ଦର ବହୁତ ଟଙ୍କା ଅଛି, ସେ ତା ଟଙ୍କା ବେପାର ଚାଲୁନାହିଁ ବୋଲି ସେ କ'ଣ ବାବାଜୀ ପଛରେ ଗୋଡ଼ଉଛି? ବହୁତ ସୁନାରେ, ସେ ତ ସୁନାରେ ଶୋଉଛି, ବାବାଜୀ ତ ଗଛ ମୂଳେ ବଇଛି। କ'ଣ ତାର ଶବ୍ଦ?
ତ ବାବାଜୀ ଏମିତି କଣ କଲା ଯେ ସେଟା ପୁଣି ତାର ବେପାର ଚାଲିଲା?
ବାବାଜୀ ଗୋଟେ ଦୈବିକ ଶକ୍ତି, ପରମ୍ପରା ଦୈବିକ ଶକ୍ତି ଦ୍ୱାରା ହେଇପାରେ। ଗୋଟେ ଛୋଟିଆ କଥା ଐତିହାସରେ କହିଛି, ଗୋଟେ ପୌରାଣିକ ପୂର୍ବ ଯୁଗର ଅଗସ୍ତ୍ୟ ମୁନି ସାଧାରଣତଃ ଗୋଟେ ଛୋଟ ଋଷି ଭଳି ବସିଛନ୍ତି। ଅଜ୍ଞାତ ବନବାସରେ ପାଣ୍ଡବମାନେ ଆସିଲେ, ସୂର୍ଯ୍ୟ ଅସ୍ତ ହେଇଯାଉଛି, ନୂଆ ପର୍ବତ ଗାଁରେ ତାଙ୍କ ଆଶ୍ରମ। ଏଠି ଗୋଟେ ନୂଆ ପର୍ବତ ଗାଁ ଓଡ଼ିଶାରେ ଅଛି, ଗୋଟେ ଆନ୍ଧ୍ରରେ ଅଛି। ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ନୂଆ ଗାଁ, ଏଠି ଗୋଟେ ନୂଆ ଗାଁ ଅଛି। ଆନ୍ଧ୍ରରେ ଯୋଉ ନୂଆପାଟଣାଠୁ, ବିଶାଖାପାଟଣାଠୁ ଓହ୍ଲେଇକିରି ନୂଆପାଟଣାକୁ ଯିବ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମ। ଏଠି ଗୋଟେ ଅଗସ୍ତ୍ୟ ମୁନି ଆଶ୍ରମ ଅଛି।
ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ତାମିଲନାଡୁରେ ବି ଅଛି।
ତାମିଲନାଡୁରୁ ଅଛି ବା, ସେଇ ପରେ ଆନ୍ଧ୍ର ତାମିଲନାଡୁ କଥା ଆପଣଙ୍କୁ କହୁଛି, ତାମିଲନାଡୁ।
ଯୋଉ ନାଡି ଆଷ୍ଟ୍ରୋଲୋଜି ତାଙ୍କର
ନାଡି ସେଠି ଅଛି। ବିଶାଖାପାଟଣା ପାଖରୁ ମାନେ ସେଇଠି ଗୋଟେ ଅଛି, ଆଉ ଏଠି ଗୋଟେ।
ବିଶାଖାପାଟଣା ବି ଅଛି। ତ ବାବା, ଆପଣ ଖୁବ ଜାଗା ବୁଲିଛନ୍ତି ନାଇଁ କି?
ହଁ।
ଆଚ୍ଛା।
ଶକ୍ତିପୀଠ ଆମେ କେମିତି ଜାଣିବୁ ଭାରତର କୋଉ କୋଉ ଶକ୍ତିପୀଠ? ଆମେ ଧର ଏଠି ଚିଲିକାରେ ଦେଖୁଛୁ, ନାରାୟଣ ଖୋଲ ଦେଖୁଛୁ, ନାରାୟଣୀ ଗୁମ୍ଫା। ନାରାୟଣୀ ଗୁମ୍ଫାରେ ଭଗବତୀ ଦେଖୁଛୁ। ଭଗବତୀ ବେଦଶାସ୍ତ୍ରରେ ଆମେ ତନ୍ତ୍ର ବି ଶକ୍ତିରେ ପୂଜା ହେଉଥିଲା ଆଗେ। ସେଠି ନରବଳି ହିଁ ଦିଆ ହେଉଥିଲା ଭଗବତୀ ମନ୍ଦିରରେ। କାଳକ୍ରମେ ଭଗବତୀ ମାହାଳ ଜାତୀୟ ଗୋଟେ ଜାତିର ତାଙ୍କ ବଡ ପୁଅକୁ ସେଠି ବଳିଭୁଜ।
ବାଣପୁର ତ? ମାହାଳ ନା ମାହାଳି?
ମାହାଳି, ମାହାଳି।
ମାହାଳି।
କାହାଳି, କାହାଳି, ମାହାଳି ଜାତୀୟ, ମାଳି ନୁହଁ, ମାହାଳି।
ମାହାଳି, ହଁ, ବୁଝିଲି।
ମାହାଳି ଜାତୀୟ ଲୋକ, ତାକୁ ନରବଳି ଦିଆ ହଉଥିଲା। କାଳକ୍ରମେ ସେଇଟା
ଆଚ୍ଛା, ଏଇଟା ତାଙ୍କର ଟ୍ରାଡିସନ, ସେ ତାଙ୍କର ବଡ ପୁଅକୁ
ଦେବେ, ଏଇଟା ପରମ୍ପରା ସେ ଶକ୍ତିରେ ଥିଲା।
ବର୍ତ୍ତମାନ ଏଇଟା ଆଉ ନାହିଁ।
ସେଇଟା ନାହିଁ, ସେଇଟା ଛାଗଳ ବଳି ଦିଆ ଛାଗଳ ଦିଆ ହଉଛି ଗୋଟିଏ।
ଛାଗଳ ବଳି
ନରବଳିଟା ଆସିବ, ସେଇ ମାହାଳ ଜାତିର ପୁଅଟା ସେଇ ଅରଗଳି ପାଖରେ ସେଦିନ ରହିବ।
ରହିବ।
ରହିବ। ମୁଁ ଯାଏ ସେଠିକି ଶକ୍ତି ପୂଜା କରିବାକୁ ଭଗବତୀଙ୍କର। ମୋର ଆମର ଦେଓ ଗାଁରେ ସେଠି ରଘୁନାଥ, ଚିଫ ଜଷ୍ଟିସ ରଘୁନାଥ, ଏସବୁ ଦେଓ ଗାଁରେ ଆମର ଆଶ୍ରମ ଅଛି। ଗମାରୀ ମୁଣ୍ଡା ଦେଓଗାଁ, ଯୋଉଠି ଭଗବତୀଙ୍କର ଆଜ୍ଞାମାଳ ଯୋଉଠି ଖସେ। ଏମିତି ତନ୍ତ୍ର ଗୋଟେ।
ଆଚ୍ଛା, ତ ଆପଣ କହୁଥିଲେ ସେ ଆନ୍ଧ୍ରପ୍ରଦେଶ କଥା ଯୋଉ କହୁଥିଲେ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମ।
ଯେମିତି ଗୋଟେ ଆନ୍ଧ୍ରପ୍ରଦେଶରେ ଅଗସ୍ତ୍ୟ ମୁନି ଋଷି ଆଶ୍ରମ, ତାଙ୍କର ଗୋଟେ ଛୋଟିଆ ଗାଈ ବୁଲୁଛି, ତାର ବାଛୁରୀ ନାହିଁ। ପାଣ୍ଡବମାନଙ୍କୁ ଶୋଷ ତୋଷ ଭୋକ ଲାଗୁଛି। ଭୀମ ଟିକେ ଭୋକର ଆତୁରକ, କ'ଣ ଖାଇବେ ବୋଲି ଆଚମ୍ବିତ ହେଉଛନ୍ତି। ଋଷି କୁମାର ଦେଖିଲେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, କିଛି ଅତିଥି ଆସିଛନ୍ତି, ଆଶ୍ରମ ରହିବେ, ତାଙ୍କ ପାଇଁ କ'ଣ ଖାଇବେ? ନା ଆମେ କିଛି ଶୋଷ ଭିକ୍ଷା କରିବୁ। ସେ କହିଲେ ଏମିତି ଗାଈ। କହିଲେ ଏ ଗାଈ କ'ଣ କେତେ କ୍ଷୀର ଦେବ? ଭଗବାନ ପିଇ, ପାଣ୍ଡବ ପିଇ, ସେ କ୍ଷୀର ଥାଳିରୁ ଆଉ ଥାଳି ସରୁନି। ସେ କହିଲେ କ'ଣ ତ ଗାଈଟି ମନକୁ ବାଛୁରୀ ନଥାଇ ଗାଈ ଦେଲେ। ଏମାନେ ରାତି ସାରା ଅଚିନ୍ତିତ ରହିଛନ୍ତି, ମାନେ ଆମେ କେମିତି ସେ ନଦୀଟା ସାଗର ପାସ୍ ହବୁ।
ପାରି କରିବୁ।
ହଁ, ପାସ୍ କରିବୁ। ଅଗସ୍ତ୍ୟ ମୁନି କହିଲେ, ତମେ କାହିଁ ବ୍ୟସ୍ତିତ ହଉଛ? ତମେ ବିଶ୍ରାମ ନିଅ, ମୁଁ ସକାଳେ ତମକୁ ପାସ୍ କରିଦେବି। ତାଙ୍କର ବିଶ୍ୱାସ ମନ ଭାବିଲେ, ଫେର ଧୀରେ ଧୀରେ ବିଶ୍ୱାସ ହେଲା ନା ଗୋଟେ ଗାଈ କ'ଣ ଯେତେ କ୍ଷୀର ଦଉଛି, ଆମେ ପିଇ, ସିଏ ପିଇ, ଭୀମ ପିଇବ 2-3 କୁଣ୍ଡ। ଭୀମ ବିଷ କାୟା ଲୋକ, ସମସ୍ତେ ପିଇ ମାନେ ଅଧିକ ଇଏ କରି ସକାଳୁ ଚିନ୍ତା କଲେ।
ଡାଏଟ୍ ଅଧିକା।
ଅଗସ୍ତ୍ୟ ମୁନି କହିଲେ, ମୋର ଗୋଟେ ଗଣ୍ଡୁକରେ ସମୁଦ୍ର ଶୋଷଣ କରିଦେବି କମଣ୍ଡଳୁରେ। ଗଣ୍ଡୁକ କହିଲେ ଗୋଟେ କମଣ୍ଡଳୁ, ଏଇଟା ଗୋଟେ କମଣ୍ଡଳୁ ଯୋଗୀ ଧରନ୍ତି। ତାଙ୍କର ଗଣ୍ଡୁକ ତନ୍ତ୍ର ବୋଲି ସେମାନେ ଯେଉଁ ପଣ୍ଡିତମାନେ, ଆଚାର୍ଯ୍ୟମାନେ ଗଣ୍ଡୁକ କରନ୍ତି। କୃଷ୍ଣ ଭଗବାନ କହିଲେ, ମୁଁ ଦୋଷ ନେବି ନାହିଁ, ସମୁଦ୍ର ଶୁଖେଇ ଦେବି, ସେଥିରେ ଆପଣ ସେ ଦୋଷରେ ଦୋଷେଇବେ।
ମୁଁ ଦୋଷ ନେବିନି।
ସମୁଦ୍ର ଶୋଷିଗଲା, କିଛି ଜୀବ ମୃତ୍ୟୁ ହେଲେ, ଜୀବ ଜଳଜୀବ, ସେଠି ଭଗବାନ ଦୋଷୀ ହେଲେ। ଅର୍ଥ ସେଇଟା ଗୋଟେ କିଛି ଶକ୍ତି। ବୁଝିପାରିଲେ? ମାତୃ ଶକ୍ତି ଯିଏ ଯାହାକୁ ଇଷ୍ଟ କରିଛି। ଧର ଆମର ବାମାକ୍ଷେପାଙ୍କର ନୟନ ନିଗାନନ୍ଦକର ତନ୍ତ୍ର ବିଷୟରେ ତମେ ଶୁଣିଥିବ କି ପଢିଥିବ ପିଲା। ବାମାକ୍ଷେପା ନିଗମାନନ୍ଦ ଜଣେ ଇଏ ଥିଲେ ଚିଫ ଇଞ୍ଜିନିୟର। ସେ ଛାଡ଼ି ଦେଇକରି ସେ ବାମାକ୍ଷେପା ପଛରେ କାହିଁକି ଯାଇଥିଲେ? ଫେରେ ତନ୍ତ୍ର ସାଧନା କଲେ, ତାପରେ ମନ୍ତ୍ର ସାଧନା କଲେ, ନିର୍ବିକଲେ ପ୍ରେମ ସାଧନାରେ ଦେହ ଛାଡ଼ିଲେ ପୁରୀରେ। ଗୋଟେ ଶକ୍ତି ଅଛି, ଆମେ ତାକୁ ସାଧନା କରିପାରୁନୁ। ଗୋଟେ ତମର ବିଶ୍ୱାସ, ରାତିରେ ଦେବାଦେବୀ ବାହାରନ୍ତି, ଦେବାଦେବୀ ଗୋଟେ ଅଦୃଶ୍ୟ ଜ୍ୟୋତି। ତାଙ୍କୁ କେହି କେହି ଲୋକେ କହନ୍ତି ଜଙ୍ଖ ବାହାରୁଛି, ଅମୁକ ବାହାରୁଛି, ଆଲୋକ ବାହାରୁଛି। ଆମ ଗାଉଁଲି ଭାଷାରେ କେହି ଜଙ୍ଖ ବାହାରୁଛି, ସେ ଗୋଟେ ଶକ୍ତି ବାହାରେ। ସେ କୌଣସି ଧନ ସୁନା ରତ୍ନ ନୁହଁ।
ସେ କିନ୍ତୁ ଧନ ସୁନା ବୋଲି ପ୍ରତୀତ ହୁଏ।
ମାନେ ଏମାନଙ୍କର ମନରେ କଳ୍ପନା। ସେଇଟା ଗୋଟେ ମାନେ ଏମାନେ ଭାବନ୍ତି ଜଙ୍ଖ ଗୋଟେ ଧାତୁ, ସେ ସୁନା ହେଇଯାଇଛି।
କଳ୍ପନା କେମିତି? ଜଣେ କିଏ ଦେଖିଥିଲେ ତ ସେ ପୁଣି
ସେ ଗୋଟେ ଈଶ୍ୱରଙ୍କର ଦୈବିକ ଜ୍ୟୋତି, ସେଟା ସେଇ ରୂପରେ ସେ ଶକ୍ତିଟା ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସେଟା ଯାହାକୁ କୃପା କରିବ ସେ ଆଶୀର୍ବାଦ ଦବ, ତାକୁ କେହି ଧରିପାରିବେ ତାକୁ ଲୋକ କଳ୍ପନା କରିବା ଯୋଗୁଁ ସେ ଆଲୋକ ଆଉ ଦିଶୁ ନାହିଁ।
ଧରିପାରିବେ।
ଆଗେ ଆଲୋକ ଅନ୍ଧକାର, ଆମର ଆଲୋକ ନଥିଲା, ଅନ୍ଧକାର ଥିଲା। କିଛି ଲୋକମାନେ ଅଦୃଶ୍ୟ ଜ୍ୟୋତି ଦେଖିପାରୁ।
ଆପଣ ଦେଖିଛନ୍ତି ଏମିତି?
ହଁ, ଦେଖିଛୁ କିଛି ଜ୍ୟୋତି। ଆମେ ରାତିରେ ରହୁଛୁ, ମାନେ ବିଭିନ୍ନ ପର୍ବତ ଗିରିରେ ରହୁଛି। ଏଇଠି ଆଠଗଡ଼ ଆମର ଖୁଣ୍ଟୁଣି ପାଖରୁ ଗୋଟେ ମଣିରାଗ ପର୍ବତ, ଭଗବତୀ ପର୍ବତରେ କେହି ରହନ୍ତି ନାହିଁ। ମୁଁ ସେଠି ବହୁତ ଦିନ ସେ ଗୁମ୍ଫାରେ ରହିକି ବିଭିନ୍ନ ଯଜ୍ଞ ଫଜ୍ଞ କରି ସେ ଗୁମ୍ଫାରେ ହଜାର ହଜାର ବେଲଗଛ ଲଗେଇଛି।
ତ ଆପଣ ଯେତେବେଳେ ଏକୁଟିଆ ଏତେ ସବୁ କାମ କରନ୍ତି ବା ଯୋଉ ରାତିରେ ରୁହନ୍ତି, ଡର ଲାଗେନି ଆପଣଙ୍କୁ?
ଡର କ'ଣ? ମନ୍ତ୍ର ଆଉ ତନ୍ତ୍ର ଆଗରେ କୌଣସି ଭୂତ ପ୍ରେତ ଶୈତାନ କାଳ ଏସବୁ ଆସନ୍ତି ନାହିଁ।
ଡର ତ ସେମାନଙ୍କୁ, ଆଉ ତ ଯଦି
ଯେମିତି ତୁଳସୀ ଦାସଙ୍କର ଶକ୍ତିରେ ରାମଚରିତ୍ର ମାନସରେ ଭୂତ ପ୍ରେତ ମାନେ ମୁଖ୍ୟ ହେଇଯାଆନ୍ତି, ତାଙ୍କ ପାଖକୁ ଆସନ୍ତି ନାହିଁ। ଯେମିତି ଜଣେ ତୁଳସୀ ଦାସ ପାଖକୁ, ମାନେ ଚିତ୍ରକୂଟା ନନ୍ଦା ନଦୀ କୂଳରେ ଚିତ୍ରକୂଟ ଆଶ୍ରମ, ସେଠି ହନୁମାନ ତପସ୍ୟା କରୁଛନ୍ତି। ହନୁମାନର ଜଣେ ଶୈତାନ ଜଗିଛି ଦ୍ୱାର ମୁହଁ। ସେଠିକି ଯିଏ ଯାଆନ୍ତି, 5ଟା ବାଜିଲାକୁ ଶୈତାନ ବାହାରେ। ଶୈତାନକୁ ଦେଖି ଲୋକ ଦୌଡ଼ି ଯାଆନ୍ତି। ତୁଳସୀ ଦାସ କହିଲା, ମୁଁ କାହିଁ ଶୈତାନକୁ ଦେଖି ଦୌଡ଼ିବି? ସେ ଯିଏ ହଉ, ମୁଁ ତ ବ୍ରାହ୍ମଣ ପିଲା, ବ୍ରହ୍ମ ଗାୟତ୍ରୀ ଜାଣିଛି, ଦେଖିବା ତାକୁ ପଚାରିବା ସେ କିଏ। ସେ କହିଲା, ତୁ କିଏ? ନା, ମୁଁ ଶୈତାନ। ନା, ଏଠି ତୁ କାହିଁ ବାଟରେ ଠିଆ ହେଇଛୁ? ନା, ମୁଁ କାହାକୁ ଡରଉ ନାହିଁ, ମୋତେ ଦେଖି ଲୋକ ଡରି ଦୌଡ଼ି ପଳାଉଛନ୍ତି। ନା, ଆଉ ମୁଁ ତ ହନୁମାନ ପାଖକୁ ଯାଇପାରିବି ନାହିଁ, ମୁଁ ହନୁମାନର ସନ୍ଧାନ ବତେଇ ଦେବି। ହନୁମାନ ଯେଉଁଠି ଅଛି, ହନୁମାନ ପାଖରୁ ଯାହା ଆଣିବ ତମେ ମୋତେ ପ୍ରଥମେ ଦେବ। ସେଇଠି ଆଗେ ସେ ଶୈତାନ ଶୁଣିଲା ହନୁମାନ ଚାଳିଶା। ସେଇ ସକାଶେ ହନୁମାନ ଚାଳିଶା ଦ୍ୱାରା ଭୂତ ପ୍ରେତ ମୁଖ୍ୟ ହୁଅନ୍ତି ବୋଲି ଏଇଟା ଆମର ସୁନ୍ଦରାକାଣ୍ଡରେ ତୁଳସୀ ଦାସଙ୍କର ବର୍ଣ୍ଣିତ ଅଛି।
ଭଲ କଥାଟି ଆପଣ କହିଲେ।
ସେମିତି ଜଣେ ମନ୍ତ୍ରତନ୍ତ୍ର ଦ୍ୱାରା ଭୂତ ପ୍ରେତ ଶୈତାନକୁ କାହିଁ ଭୟ କରିବ?
ତା ଦ୍ୱାରା ତ ସେଟା କଟିଯାଏ।
ମନ୍ତ୍ର ଦ୍ୱାରା ବିଷ୍ଣୁର ଲୋକ ଯିବା ଆସିବା କରନ୍ତି। ଯେମିତି ଆପଣ ଟେଲିଫୋନ କରୁଛନ୍ତି ଦୂରଦର୍ଶନ ଦ୍ୱାରା, ମୁଁ ଏଇଠି ବସିକିରି ଦିଲ୍ଲୀରେ କଥାବାର୍ତ୍ତା ହେଇପାରୁଛି, ସେମିତି ତନ୍ତ୍ର ମନ୍ତ୍ର ଗୋଟେ
ବା ଆମେ ଟିଭିର ସ୍କ୍ରିନ୍ ମାଧ୍ୟମରେ
ଦେଖିପାରୁଛି। ତନ୍ତ୍ର ଗୋଟେ ସେମିତି ଦୂରଦର୍ଶନ। ଯେ ତାଟକ ଯୋଗ ଜାଣିଲା, ବିରାଟ ତାଟକ, ସେ ଏଇଠି ବଇଥିବ, ତାକୁ ଲୋକ ଦିଲ୍ଲୀରେ ଦେଖିବେ। ଠାକୁର ରାଧାରମଣ ଦେବ ତାଟକ ଯୋଗରେ ଯାକୁ ଆଦି ଗୋବିନ୍ଦ କହୁଛନ୍ତି, ଅନୁକୂଳ ଚନ୍ଦ୍ର, ଇଏ ନୁହଁ, ସେ ତାଟକ ଯୋଗ ପାସ୍ କରିଥିଲେ। ତାଙ୍କୁ ଲୋକ ଗୋଟାଏ ଜାଗାରେ ବସିଥିବେ, ଅନେକ ଜାଗାରେ ଦେଖୁଥିଲେ। ବାମା ଖେପା ଗୋଟାଏ ଜାଗାରେ ବସୁଥିଲେ, ଅନେକ ଜାଗାରେ ଦେଖୁଥିଲେ।
ନାଇଁ, ତେବେ ମତେ ବାବା ଗୋଟେ କଥା କହିଲେ, ଯୋଉ ଆପଣ ଯୋଉ କହୁଛନ୍ତି ଯେତେବେଳେ କାହାର ବେପାର ଚାଲୁନି, ବିଜନେସ୍ ଡାଉନ୍ ଅଛି, ସିଏ କୌଣସି ସାଧନ, ଗୁରୁଙ୍କ ପାଖକୁ ଯାଉଛି।
ଗୁରୁ ଦୈବିକ ଶକ୍ତିର ଆଶ୍ରୟ ନେଉଛି,
ବା ତନ୍ତ୍ର ସାଧନାର ଦୈବିକ ଶକ୍ତି।
ଦୈବିକ ଶକ୍ତି, ସେଟା ଦୈବିକ ମାତୃଶକ୍ତିର ଆଶ୍ରୟ
ଆଶ୍ରୟ ନେଉଛି। ଯେଉଁମାନେ ମନେକର ଯୋଉ ରାଜନେତା, ସିଏ ବି ଯାଉଛି।
ରାଜନେତା ଯାଉଛି, ଗରିବ ଲୋକ ଯାଉଛି, ଧନୀ ଯାଉଛି।
ତ ସେମାନେ ଯୋଉ ଆଶା ନେଇକି ଯାଉଛନ୍ତି, ତ ସେଟା କଣ
କିଛିଟା ପୂରଣ ହଉଛି। ଯୁଗେ ଯୁଗେ ରାଜା ମାନେ ମାନେ ଯୋଉମାନେ ଠିକ ସାଧନା ନ କରିଛନ୍ତି, ଠିକ
ତେବେ କିଛିଟା ହଉଛି, ପୁଣି କିଛିଟା ହଉନି କାହିଁକି? ସାଧନା ମାର୍ଗ ଯୋଉମାନେ ଜାଣିନାହାନ୍ତି।
ଠିକ ଡିଗ୍ରୀ ପାସ୍ ନ କରିଛନ୍ତି, କୌଣସି ବି କୌଶଳରେ ପଇସା ଦେଇକରି ଡିଗ୍ରୀ କରିକି ଚାକିରି କରି ଯାଇଛନ୍ତି, ଏବେ ଧରା ପଡୁଛନ୍ତି। ଠିକ ସାଧନା କରିନାହାନ୍ତି, ସେ ପୁସ୍ତକ ପଢି ଯାଇଛି, ସେ ପୁସ୍ତକରେ ଶିକ୍ଷାରେ ଶିଖି ଯାଇଛି, ତାକୁ ସାଧନା କରିନାହିଁ, ସେ ମଶାଣିକି ଯାଇନାହିଁ।
ଫର୍ଜି ସାର୍ଟିଫିକେଟ ଦେଇଛନ୍ତି। ପୁସ୍ତକ ଆଉ ପ୍ରାକ୍ଟିକାଲଟା ଅଲଗା ଅଲଗା।
ହଁ, ଯୋଉଟା ଫିଜିକାଲ ନେଇ ତାକୁ ତିଆରି କରିନାହିଁ।
ଥିଓରି, ହଁ।
କଥାଟା ବାବା ବୁଝିପାରୁଛନ୍ତି। ଧର ଏଇଠି ଗୋଟେ ବଡ ମଶାଣି ଅଛି, ସେ ମଶାଣିକି ତାର ଲେଖା ହେଇଛି ସାଧକ ଜୀବ। ଜଣକ ଆର୍ମିକି ଡ୍ୟୁଟି ପଡିଛି, ସେ ଗିରି ପର୍ବତରେ ସେଠି ମାଓବାଦୀ ଅଛନ୍ତି, ତାକୁ ଯିବାକୁ ପଡିବ। ସେ ଯେତେ ନ ଯାଇପାରିବ, ତାଙ୍କୁ ହୁସିଆରି ନହେଲେ ସେ ହିଁ ମାରିଦେବେ।
ସେ ମାରିଦେବେ।
ଏଠି ସେମିତି ତାର ସତର୍କ ହେଇକି ସେ ସାଧକ ଯିବ।
ଜାଣିକି ଜୋଖିମ ଯୋଉଟା।
ସେମିତି ଏଟା ଶକ୍ତି ପୂଜା। ଆମେ ଏଇଟା ମାତୃବୃକ୍ଷ, ବର ବୃକ୍ଷ। ଏଟା କି ବର ବୃକ୍ଷ କହୁଛ? ଏଟା ଶକ୍ତି ବୃକ୍ଷ କୁହାଯାଉଛି, ମାନେ ଗୋଟେ ଦେବୀ ବୃକ୍ଷ। ଆମକୁ ବେଦତନ୍ତ୍ରରେ ଏକୁ ଦୁର୍ଗା ଶକ୍ତି ବୃକ୍ଷ ବୋଲି କୁହାଯାଉଛି ବର ବୃକ୍ଷକୁ। ପିପଳ ବୃକ୍ଷ, ପିପଳ ବୃକ୍ଷ କହିଲେ ଓସ୍ତ ବୃକ୍ଷ, ତାକୁ ଶିବ ବୃକ୍ଷ ବୋଲି କୁହାଯାଉଛି।